Hello friend, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ ରିସେଣ୍ଟ ଏବେ +3 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଯେମିତିକି arts, science, commerce, integrated BEd ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସି ପହଞ୍ଚୁଛି। ବଦଳିଲା +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ତାରିଖ। ତ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କେବେ ହେବ, ତା ସହିତ କେଉଁ କେଉଁ ସବଜେକ୍ଟ ହେବ। ଯେଉଁ କଲେଜରେ ବି ଏ ପର୍ଯ୍ୟନ୍ତ +3ର ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଅର୍ଥାତ ମିଡ୍ ସେମିଷ୍ଟାର ଏକ୍ଜାମ୍ ହେଇନି, ସେ କଲେଜରେ କେବେ ହେବ, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରୁଥିବା। ସେଥି ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁମାନେ ବି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ସବୁ ପ୍ରକାର ଏଜୁକେସନାଲ୍ ଅପଡେଟ୍ ସହିତ ସ୍କଲାରସିପ୍ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତା ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଜଏନ୍ ହେବା ଦ୍ୱାରା ସବୁ ପ୍ରକାର ଇଣ୍ଟରନାଲ୍ ଏକ୍ଜାମ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ସହିତ ସେମିଷ୍ଟାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ପାଇପାରିବେ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି, ଯେଉଁ କଲେଜରେ ବି ଏ ପର୍ଯ୍ୟନ୍ତ +3 ଫାର୍ଷ୍ଟ ଇୟର ପିଲାମାନଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ହେଇନି, ସେ କଲେଜରେ କେବେ ଇଣ୍ଟରନାଲ୍ ଏକ୍ଜାମ୍ଟି କରାଯିବ। ତ ଜଣାଇ ଦେଉଛି, ଯେଉଁ କଲେଜରେ ବି ଏ ପର୍ଯ୍ୟନ୍ତ +3 ଫାର୍ଷ୍ଟ ଇୟର ପିଲାମାନଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ହେଇନି, ସେ କଲେଜରେ ଫେବୃଆରୀ ମାସ ସୁଦ୍ଧା ସେମାନଙ୍କ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ଟି କମ୍ପ୍ଲିଟ୍ କରାଯିବ। ବୁଝିପାରିଲେ? ଇଣ୍ଟରନାଲ୍ ଏକ୍ଜାମ୍ଟି କମ୍ପ୍ଲିଟ୍ ହେଲା ପରେ ତାପରେ ସେମିଷ୍ଟାର ଏକ୍ଜାମ୍ଟି କରାଯିବ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନଙ୍କ କଲେଜରେ କେବେ ସେମିଷ୍ଟାର ଏକ୍ଜାମ୍ ହେବ, ତା ସହିତ କେଉଁ କେଉଁ ସବଜେକ୍ଟଟି କରାଯିବ। ତ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇ ଅଫିସିଆଲ ନୋଟିଫିକେସନଟି ଜିଏମ୍ ୟୁନିଭର୍ସିଟି ରହିଥିଲେ ମଧ୍ୟ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆପଣମାନଙ୍କ କଲେଜରେ କେବେ ସେମିଷ୍ଟାର ଏକ୍ଜାମ୍ କରାଯିବ, ତା ସହିତ କେଉଁ କେଉଁ ସବଜେକ୍ଟ କରାଯିବ। ତ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ନୋଟିଫିକେସନ ଗଙ୍ଗାଧର ମେହେର ୟୁନିଭର୍ସିଟି ଅର୍ଥାତ ଜିଏମ୍ ୟୁନିଭର୍ସିଟି ତରଫରୁ ରିଲିଜ୍ କରାଯାଇଛି। ତ ଆପଣମାନଙ୍କୁ ଜଣାଇ ଦେଉଛି, ଜିଏମ୍ ୟୁନିଭର୍ସିଟି ତରଫରୁ ପୂର୍ବରୁ ଏକ ଅଫିସିଆଲ ନୋଟିଫିକେସନଟି ରିଲିଜ୍ କରିଥିଲା, ଯେଉଁଥିରେ ମେନସନ୍ ଥିଲା 13 ଫେବୃଆରୀ 2023ଠାରୁ +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟି ଷ୍ଟାର୍ଟ କରାଯିବ। କିନ୍ତୁ ସେଥିରେ କିଛିଟା ପରିବର୍ତ୍ତନ କରାଯାଇଛି, ଅର୍ଥାତ ବଦଳିଲା +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ ତାରିଖ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନଟି କ'ଣ ପାଇଁ ରିଲିଜ୍ କରାଯାଇଛି ନା ରିଭାଇଜ୍ଡ ପ୍ରୋଗ୍ରାମ, ଅର୍ଥାତ ଯେଉଁ ପ୍ରୋଗ୍ରାମଟି ରିଲିଜ୍ କରାଯାଇଥିଲା ପୂର୍ବରୁ, ସେଥିରେ କିଛିଟା ପରିବର୍ତ୍ତନ କରାଯାଇଛି। ତ ଏ ଅଫିସିଆଲ ନୋଟିଫିକେସନ କେତେ ତାରିଖରେ ରିଲିଜ୍ କରାଯାଇଛି ନା 12 ଜାନୁଆରୀ 2023ରେ ରିଲିଜ୍ କରାଯାଇଛି। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଥିଲି କେଉଁ ପିଲାମାନଙ୍କର ଏକ୍ଜାମଟି କରାଯାଉଛି। ବୁଝିପାରିଲେ? ତ ଆପଣଙ୍କୁ ଜଣାଇ ଦେଉଛି, ଯେଉଁ +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟି କରାଯାଉଛି, ସେଟା ଦୁଇଟା ସେଟିଂରେ କରାଯିବ। ବୁଝିପାରିଲେ? ଯେଉଁ ଫାର୍ଷ୍ଟ ସେଟିଂ ରହୁଛି, ଫାର୍ଷ୍ଟ ସେଟିଂ ସାଇନ୍ସ ପିଲାମାନଙ୍କର ଏକ୍ଜାମ କରାଯିବ କେତେଟାରୁ ନା 9:30ରୁ 12:30 ସାଇନ୍ସ ପିଲାଙ୍କର ଏକ୍ଜାମ ରହୁଛି ଫାର୍ଷ୍ଟ ସେଟିଂରେ। ବୁଝିପାରିଲେ? ତା ସହିତ ସେକେଣ୍ଡ ସିଟିଂ ରହୁଛି, 1:30ରୁ 4:30 ଆର୍ଟ୍ସ ପିଲାମାନଙ୍କର ଏକ୍ଜାମ କରାଯିବ। ବୁଝିପାରିଲେ? ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ରହିଛି, ଫାର୍ଷ୍ଟ ସେଟିଂ 9:30ରୁ 12:30 କରାଯିବ ସାଇନ୍ସ ପିଲାଙ୍କର ଏବଂ ସେକେଣ୍ଡ ସିଟିଂ ରହୁଛି 1:30ରୁ 4:30 ଆର୍ଟ୍ସ ପିଲାମାନଙ୍କର ଏକ୍ଜାମ କରାଯିବ। ବୁଝିପାରିଲେ? ପୂର୍ବ ଭିଡ଼ିଓରେ ଏନେଇ ଡିଟେଲ୍ସ ଆପଣମାନଙ୍କୁ ଜଣାଇଥିଲି, ଆପଣମାନେ ପୂର୍ବ ଭିଡ଼ିଓ ମଧ୍ୟ ଚେକ୍ କରିପାରିବେ। ବୁଝିପାରିଲେ? ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟି କେବେ କରାଯିବ। ବୁଝିପାରିଲେ? ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନ ଅଛି। ତ ଆପଣ ଯେଉଁ ପୂର୍ବ ନୋଟିଫିକେସନ ରିଲିଜ୍ କରିଥିଲା, ସେଥିରେ ମେନସନ୍ ଥିଲା ଯେ 13 ଫେବୃଆରୀ 2023ଠାରୁ +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟି ଷ୍ଟାର୍ଟ କରାଯିବ। ସେଥିରେ କିଛିଟା ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ବଦଳିଲା +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ ତାରିଖ। ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟି କେବେ ଷ୍ଟାର୍ଟ କରାଯାଉଛି ଦେଖିପାରୁଥିବେ ସ୍କ୍ରିନ୍ରେ, 21 ଫେବୃଆରୀ 2023ଠାରୁ +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟି ଷ୍ଟାର୍ଟ କରାଯାଉଛି। ବୁଝିପାରିଲେ? ପ୍ରଥମ ଦିନ ରହିଛି ୟୁଜି ଫାର୍ଷ୍ଟ ସେମିଷ୍ଟାର ପିଲା ଅର୍ଥାତ୍ ସାଇନ୍ସ ପିଲାମାନଙ୍କର HCC 1 ଅର୍ଥାତ ଇଥିକ୍ସ ଭ୍ୟାଲୁ ରହିଛି। ବୁଝିପାରିଲେ? ସାଇନ୍ସ ପିଲାଙ୍କର ରହିଛି, ଆପଣ ଚେକ୍ କରିପାରିବେ ଆପଣଙ୍କ ସବଜେକ୍ଟ ରହିଛି। ବୁଝିପାରିଲେ? ତା ସହିତ +3 ଫାର୍ଷ୍ଟ ସେମିଷ୍ଟାର ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି। ବୁଝିପାରିଲେ? HCC 1 ଅର୍ଥାତ ଏଥିକ୍ସ ଭ୍ୟାଲୁ ରହିଛି ଆର୍ଟ୍ସ ପିଲାମାନଙ୍କର। ବୁଝିପାରିଲେ? ନେକ୍ସଟ କେବେ ରହିଛି? ନେକ୍ସଟ ରହିଛି 23 ଫେବୃଆରୀ 2023 ରହିଛି। ବୁଝିପାରିଲେ? ୟୁଜି ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଅର୍ଥାତ୍ ସାଇନ୍ସ ପିଲାମାନଙ୍କ ପାଇଁ ରହିଛି HCC 1 ଅର୍ଥାତ୍ ଇଭିଏସ୍ ରହିଛି। ବୁଝିପାରିଲେ? ସାଇନ୍ସ ପିଲାଙ୍କ ପାଇଁ ରହିଛି। ଆଉ +3 ଫାର୍ଷ୍ଟ ସେମିଷ୍ଟାର ଅର୍ଥାତ୍ ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି HCC 1 EVS ରହିଛି। ବୁଝିପାରିଲେ? ଚେକ୍ କରିପାରିବେ ସବଜେକ୍ଟ ଏଠି କ'ଣ ରହିଛି। ବୁଝିପାରିଲେ? ନେକ୍ସଟ ଆଉ କେବେ ରହିଛି? ସ୍କ୍ରିନ୍ ଦେଖିପାରୁଥିବେ, 25 ଫେବୃଆରୀ 2023 ରହିଛି ୟୁଜି ଫାର୍ଷ୍ଟ ସେମିଷ୍ଟାର ଅର୍ଥାତ ସାଇନ୍ସ ପିଲାମାନଙ୍କ ପାଇଁ ରହିଛି ଜେନେରିକ୍ ଇଲେକ୍ଟିଭ୍ ଅର୍ଥାତ୍ G1 ରହିଛି। ବୁଝିପାରିଲେ? ଚେକ୍ କରିବେ ସବଜେକ୍ଟଟି ଆପଣଙ୍କର କ'ଣ ରହିଛି। ତା ସହିତ ଏପଟେ ରହିଛି, ସେକେଣ୍ଡ ସିଟିଂରେ ରହିଛି ୟୁଜି ଫାର୍ଷ୍ଟ ସେମିଷ୍ଟାର ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି ଜେନେରିକ୍ ଇଲେକ୍ଟିଭ୍ ଅର୍ଥାତ୍ G1 ରହିଛି। ଚେକ୍ କରିପାରିବେ ଆପଣଙ୍କ କେଉଁ ସବଜେକ୍ଟଟି ରହିଛି। ବୁଝିପାରିଲେ? ତାପରେ କେବେ ରହିଛି? ତାପରେ ରହିଛି 28 ଫେବୃଆରୀ 2023ରେ ରହିଛି ୟୁଜି ଫାର୍ଷ୍ଟ ସେମିଷ୍ଟାର ସାଇନ୍ସ ପିଲାମାନଙ୍କ ପାଇଁ କୋର୍ ୱାନ୍ ପେପରଟି ରହିଛି। ଆପଣମାନେ ଚେକ୍ କରିପାରିବେ ଆପଣଙ୍କର କେଉଁ ଅନର୍ସ ନେଇଛନ୍ତି। ବୁଝିପାରିଲେ? ତାପରେ ସେକେଣ୍ଡ ରହିଛି, ସେକେଣ୍ଡ ସିଟିଂରେ ୟୁଜି ଫାର୍ଷ୍ଟ ସେମିଷ୍ଟାର ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି।
ବୁଝିପାରିଲେ? କୋର୍ ୱାନ୍ ପେପର ରହିଛି, ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁ ସବଜେକ୍ଟ ରହିଛି, ବୁଝିପାରିଲେ? ତାପରେ କେବେ ରହିଛି? ତାପରେ ରହିଛି 2 ମାର୍ଚ୍ଚ 2023 ରହିଛି, ବୁଝିପାରିଲେ? ୟୁଜି ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର, ସାଇନ୍ସ ପିଲାଙ୍କ ପାଇଁ କୋର୍ ଟୁ ପେପର ରହିଛି, ବୁଝିପାରିଲେ? ଚେକ୍ କରିପାରିବେ ଆପଣମାନଙ୍କ କେଉଁ ଅନର୍ସ ରହିଛି। ତା ସହିତ ୟୁଜି ଫାର୍ଷ୍ଟ ସେମିଷ୍ଟାର ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି, ବୁଝିପାରିଲେ? କୋର୍ ଟୁ ପେପର ରହିଛି, ଆପଣ ଚେକ୍ କରିପାରିବେ ଆପଣମାନଙ୍କ କେଉଁ ସବଜେକ୍ଟଟି ରହିଛି, ବୁଝିପାରିଲେ? ଇଏ ରହିଛି ଜିଏମ୍ ୟୁନିଭର୍ସିଟିର ଅଫିସିଆଲ ନୋଟିଫିକେସନ୍। ଜିଏମ୍ ୟୁନିଭର୍ସିଟିରେ 22 ଫେବୃଆରୀ 2023 ଠାରୁ ଏକ୍ଜାମଟି ଷ୍ଟାର୍ଟ କରାଯାଇଛି, +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟି। ତ ଆପଣମାନଙ୍କ କଲେଜରେ କେବେ ଆରମ୍ଭ କରାଯିବ? ଆପଣମାନଙ୍କ କଲେଜରେ +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମଟି ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାର୍ଷ୍ଟ ସୁଦ୍ଧା ଆରମ୍ଭ କରିଦେବେ, ଅର୍ଥାତ୍ ଅଫିସିଆଲ ନୋଟିଫିକେସନଟି ଆସିଯିବ। ତ ଅଫିସିଆଲ ନୋଟିଫିକେସନ ଆସିଗଲେ ଆପଣଙ୍କର ସେଇ ଏପ୍ରିଲ 15 ସୁଦ୍ଧା ବୋଧେ ମେ ବି ଆପଣଙ୍କର କଲେଜରେ ସେମିଷ୍ଟାର ଏକ୍ଜାମଟି କମ୍ପ୍ଲିଟ୍ କରାଇ ନେବେ, ବୁଝିପାରିଲେ? ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଡିଟେଲ୍ସ ଜଣାଇଦେଲି ଆପଣଙ୍କ ଇଣ୍ଟରନାଲ ଏକ୍ଜାମଟି କେବେ ହେବ। ଯେଉଁ କଲେଜରେ ବି ଏ ପର୍ଯ୍ୟନ୍ତ ଇଣ୍ଟରନାଲ ଏକ୍ଜାମ ହେଇନି, ସେ କଲେଜରେ ଫେବୃଆରୀ ମାସ ସୁଦ୍ଧା ଇଣ୍ଟରନାଲ ଏକ୍ଜାମଟି କମ୍ପ୍ଲିଟ୍ ହେଇଯିବ। ତା ସହିତ ଅଧିକାଂଶ କଲେଜରେ ମଧ୍ୟ ଏପର୍ଯ୍ୟନ୍ତ ସେ ଇଣ୍ଟରନାଲ ଏକ୍ଜାମ ହେଇନି, ସେଇ ଫେବୃଆରୀ ମାସ ସୁଦ୍ଧା ଆପଣ କମ୍ପ୍ଲିଟ୍ ହେଇଯିବ। ତା ସହିତ ଯେଉଁ କଲେଜରେ ବି ମଧ୍ୟ ବହୁତ ସାରା କଲେଜରେ ଏବେ ସେମିଷ୍ଟାର ଏକ୍ଜାମ ନୋଟିଫିକେସନ୍ ଆସିଛି, ଯେମିତିକି ଜିଏମ୍ ୟୁନିଭର୍ସିଟି ହେଉ, ତା ସହିତ ପିଏନ୍ ଅଟୋନମସ୍ କଲେଜ ହେଉ, ସେ କଲେଜରେ ମଧ୍ୟ ସେମିଷ୍ଟାର ଏକ୍ଜାମକୁ ନେଇ ମଧ୍ୟ ଅଫିସିଆଲ ନୋଟିଫିକେସନ୍ ଆସି ସାରିଛି, ବୁଝିପାରିଲେ? ତ କହିବାକୁ ଗଲେ ଅଧିକାଂଶ କଲେଜରେ ଇଣ୍ଟରନାଲ ଏକ୍ଜାମ ହେଇନି, ଫେବୃଆରୀ ମାସ ସୁଦ୍ଧା ଇଣ୍ଟରନାଲ ଏକ୍ଜାମଟି କମ୍ପ୍ଲିଟ୍ ହେଇଯିବ। ତା ସହିତ ସେମିଷ୍ଟାର ଏକ୍ଜାମ ତ ଯେଉଁ କଲେଜ ନୋଟିସ୍ ଆସିଛି, ସେ କଲେଜର ଫେବୃଆରୀ ମାସ ସୁଦ୍ଧା ତାଙ୍କର ସେମିଷ୍ଟାର ଏକ୍ଜାମଟି କମ୍ପ୍ଲିଟ୍ କରିଦେବେ। ଯେଉଁ କଲେଜରେ ବି ଏପର୍ଯ୍ୟନ୍ତ ଇଣ୍ଟରନାଲ ଏକ୍ଜାମ ହେଇନି, ସେମାନେ ଇଣ୍ଟରନାଲ ଏକ୍ଜାମ କରିବେ। ତାପରେ ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟ ସୁଦ୍ଧା ନୋଟିଫିକେସନଟି ଆସିଯିବ ଆପଣମାନଙ୍କ କଲେଜରେ କେବେ ଇଣ୍ଟରନାଲ ଏକ୍ଜାମ ହେବ। ନୋଟିଫିକେସନ ଆସିଲେ ସେଇ ଆପଣଙ୍କର ଏପ୍ରିଲ ମାସ ସୁଦ୍ଧା ଭିତରେ ଆପଣଙ୍କର ସେମିଷ୍ଟାର ଏକ୍ଜାମଟି କମ୍ପ୍ଲିଟ୍ କରିବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।